ହ୍ୟାଲୋ ଗାଇଜ୍, ତ ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆଉ ଆଜି ହେଉଛି ବାହୁଡ଼ା, ତ ଭାବିଲି କିଛି ଭିଡ଼ିଓଟେ ବନେଇବି। ଚାଲନ୍ତୁ, ଆଜି ବାହୁଡ଼ା ଆମେ ଦେଖିବା। ଭଗବାନ ଯାଇଥିଲେ ତାଙ୍କ ମାଉସୀ ମା ମନ୍ଦିର, ତ ଆଜି ଫେରିବେ ତାଙ୍କ ପାଇଁ ଜଗନ୍ନାଥ ମନ୍ଦିରକୁ। ଆଉ ଏବେ ମୁଁ ଇଭିନିଂ ଟାଇମ୍ରେ ଆସିଛି ବୋଉଙ୍କୁ ନେବା ପାଇଁ, କାରଣ ବୋଉ ଯାଇଥିଲେ ବାରିପଦା। ତ ଏତେ ସୁନ୍ଦର ପାଗ ବି ଦେଇଛି, ବହୁତ ସୁନ୍ଦର ପାଗ ଦେଇଛି। ତ ଛୁଆମାନଙ୍କର ଛୋଟ ଛୋଟ ରଥ, ତ ଆମ ଗାଁରେ ଟୋଟାଲ୍ ତିନିଟା ରଥ ହେଇଥିବ। ତ ଏବେ ଗୋଟେ ଛୋଟ ଛୋଟ ଛୁଆମାନେ କରିଛନ୍ତି ରଥ, ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ, ଟିକେ ଟାଣିଦେବା ରଥ, ଏନ୍ଜୟ କରିବା। ତ ସମସ୍ତେ ଆସିକି ଏଇଠି ଟିକେ ଜୁହାର ହୁଅନ୍ତି, କାରଣ ଏଇ ସଡ଼କଟେ ଯାଇଛି ଜଗନ୍ନାଥ ସଡ଼କ ବୋଲି ନାଁ କୁହନ୍ତି, ଯେଉଁଟା ପୁରୀରେ ଯାଇକି ଲାଗିଛି। ସମସ୍ତେ ଆସିକି ଟିକେ ଜୁହାର ହୁଅନ୍ତି। ତ ଏତେ ସମୟ ପାଇଁ ୱେଟ୍ କରିସାରିଲା ପରେ ବୋଉଙ୍କ ବସ୍ ଆସିଲା, ତ ବୋଉଙ୍କୁ ନେଇକି ଆସିଲି। ଆସିଲା ବେଳେ ପୁଣି ଗୋଟେ ରଥ ଦେଖିଲି, ଡିଜେ ବଜେଇକି ନେଇକି ଯାଉଛନ୍ତି। ତାପରେ ଏବେ ଫାଇନାଲି ଆମ ଗାଁ ରଥ ଆସିଲା। ତ ଆମର ଡିଜେ ନାହିଁ, କିଛି ନାହିଁ, ନର୍ମାଲି ଯେମିତି କୀର୍ତ୍ତନ କରିକି ନିଅନ୍ତି, ସେମିତି ଠାକୁରଙ୍କୁ ସେମାନେ ନେଇକି ଯାଉଛନ୍ତି। ତ ବାପା ଏବେ ଗଲେ ଟିକେ ରଥ ଟିକେ ଟାଣିବା ପାଇଁ। ତ ଏମିତି ତ ପୁରୀ ତ ଯାଇ ହେବନି, କାରଣ ଏତେ ଭିଡ଼ କି ବହୁତ ହିଁ ଭିଡ଼। ତ ସେଠି ଟାଣିବା ଅପେକ୍ଷା ଗାଁରେ ହିଁ ରଥ ଟାଣିବାଟା ହିଁ ବେଟର୍। ସେଠି ଏତେ ଗରମ ଇଏ ସେ, ତ ଯିଏ ଯାହା ଗାଁରେ ରଥ ଅଛି ତ ସେଲିବ୍ରେସନ୍ କରନ୍ତୁ। ଆମେ ଯାଇଥିଲୁ ବାରିପଦା, ତ ସେଠି ଠାକୁର ମାନେ ରଥ ଟାଣି ହେଲାନି, କାରଣ ବହୁତ ହିଁ ଭିଡ଼। ତ ଏବେ କ'ଣ ନା, ତ ଆଜି ରଥ।